ଆମକୁ ଆସିଲେ ବ୍ରାହ୍ମଣୀ, ମହାନଦୀ ଏବଂ ବୈତରଣୀରେ କିଛିଟା ପ୍ରକୋପ ଆସିବ, ବର୍ଷାର ପ୍ରକୋପ ଆମେ ଦେଖା ପାଇବୁ। ତେଣୁ ଏ ଭିତରେ ଆମର ମୁଁ କାଲି ବି ଆପଣମାନଙ୍କୁ କହିଥିଲି 600ରେ ଲେବୁଲ୍ ଥିଲା, ଆଜି ବି ସେଇ 601 ଦଶମିକ କେତେରେ ଅଛି। ତେଣୁ ଆମେ ପାଖାପାଖି ଆହୁରି 29 ଫୁଟର ପାଣି ଅଛି। ତେଣୁ ରୁଲ୍ କର୍ଭ ଅନୁସାରେ କହିବାକୁ ଗଲେ ଆଉ 3.5 ଫୁଟର ପାଣି ଆମେ ରଖିପାରିବା। ବର୍ଷା ଆସିଲେ ବି କିଛି ଆମକୁ ଏବେ ଅସୁବିଧା ନାହିଁ। ବର୍ତ୍ତମାନ ଆରାଉଣ୍ଡ 74,000ର କ୍ୟୁସେକ୍ର ପାଣି ଆସୁଛି। ଯଦି ବର୍ଷା ହୁଏ 1 ଲାଖ ଏବୋଭ୍ ଆସିବ, ଆସିଲେ ଆମେ ଅସୁବିଧା ନାହିଁ, ଆମେ 606, 607 ପର୍ଯ୍ୟନ୍ତ ରୁଲ୍ କର୍ଭ ଅନୁସାରେ ଯାଇପାରିବୁ। ତାପରେ ସିଚୁଏସନ୍ ଦେଖିକି, rule curve is a just operating regulation rules, ତେଣୁ ଆମେ ତାକୁ ଧରିକି ତଳର ସିଚୁଏସନ୍ ଧରିକି ତାକୁ ଭଣ୍ଡାରରେ ଜଳ ଭର୍ତ୍ତି କରିବୁ।
କିନ୍ତୁ ସୁବର୍ଣ୍ଣରେଖାର ସ୍ଥିତି ବାଲେଶ୍ୱର?
ବର୍ତ୍ତମାନ ସୁବର୍ଣ୍ଣରେଖା ତ ବର୍ତ୍ତମାନ ଆମର ଡେଞ୍ଜର ଲେବୁଲରୁ ତଳେ ଚାଲିଛି ସବୁ, କିଛି ଅସୁବିଧା ନାହିଁ। ଯାହା ପାଣି ଅଛି ଯାଇପାରୁନି, ସେଥିପାଇଁ ଲୋକଙ୍କର ଅସୁବିଧା ହେଉଛି।
ଏବେ ବି ତାହେଲେ ସାର୍ ମୟୂରଭଞ୍ଜ, ବାଲେଶ୍ୱରର କିଛି ଗାଁ ଗୁଡ଼ିକ ବନ୍ୟା ଜଳ ଘେରରେ ରହିଛି।
ସେଇଟା ଦେଖନ୍ତୁ ଆଜ୍ଞା, ବନ୍ୟା ନଦୀର ଜଳସ୍ତର ତ ବର୍ତ୍ତମାନ କମି ଆସିଲାଣି। ନଦୀର ଜଳସ୍ତର ଯେଉଁ ବନ୍ୟା ଯେଉଁ ଗାଁରେ ପଶିଥିଲା ସେଇଟା ସମୁଦ୍ର ଭିତରକୁ ଯିବାରେ ଲେଟ୍ ହେଉଥିବା ଯୋଗୁଁ, ଏଇଟା ତ ଜେନେରାଲି ଆପଣମାନେ ବି ଜାଣିଛନ୍ତି, ଏଇଟା ସମୟ ଲାଗେ, ସେଥିପାଇଁ ଏଇଟା ଚାଲିଛି।
ସାର୍, କିନ୍ତୁ ଅନ୍ୟ କୋଉ କୋଉ ଜାଗାରେ ଏବେ ଡେଞ୍ଜର ଲେଭେଲ ଉପରେ ରହିଛି?
ବର୍ତ୍ତମାନ ସୁଦ୍ଧା ତ ଡେଞ୍ଜର ଲେବୁଲରେ ଆପଣଙ୍କର 49.16 ହେଉଛି ଜାମସଲା ଘାଟ, ସେଥିରେ 48.338 ଅଛି, ତେଣୁ ଉପରେ ନାହିଁ। ରାଜଘାଟରେ 10.36 ଜାଗାରେ 10.21 ଅଛି, ତେଣୁ ସେଥିରେ ବି ତଳେ ଚାଲିଛି। ଆପଣ ଦେନ୍ ମାଥାନୀରେ ବି ତଳେ ଚାଲିଛି। କେଉଁଠି ଆମର ସେମିତି କେଉଁଠି ଏବେ ବି ଡେଞ୍ଜର ଲେବୁଲ୍ ଉପରେ ପାଣି ଚାଲିନି।
କିନ୍ତୁ ସାର୍, ଦିନେ ଦୁଇ ଦିନ ଭିତରେ ବର୍ଷା ହେଲେ ତ ଏଇସବୁ ଜାଗାରେ ଡେଞ୍ଜର ଲେଭେଲ।
ଏ ଭିତରେ ଆମର ପାଣି କମି ଯାଇଥିବ ନା, ଏ ଭିତରେ ଆମର ପାଣି କମି ଚାଲିଛି। ଏଇଟା ଆସିଲେ ପୁଣି ଆମେ ଗତଥର ଯେତିକି ଯାଇଥିଲେ ବର୍ଷାର ଅନୁପାତ ଅନୁସାରେ ଆମେ ଜାଣିବା। ଗତଥର ଆମକୁ 300 mm 400 mm ବର୍ଷା ହେଇଯାଇଥିଲା ଏବଂ ଏକକାଳୀନ ବର୍ଷା ହେଇଯାଇଥିଲା। ତେଣୁ ସେଇଭଳିଆ ଯଦି ବର୍ଷା ହେବ ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଆମେ ଜଣାଇବୁ ଯେ ସତର୍କ କରାଇବୁ, ଏହା ବର୍ଷା ଆସିବାର ସମ୍ଭାବନା।
ସାର୍, ଆଇଏମଡି ଯେମିତି ଆକଳନ କରିଛି ଯେ ସ୍ୱାଭାବିକଠୁ ଏଥର ଅଧିକ ବର୍ଷା ହେବାର ଅଛି, ଆଶଙ୍କା ଅଛି ବର୍ଷ, ସେଥିପାଇଁ ଜୁଲାଇ ମାସରେ ତ ସେଥିପାଇଁ କେମିତି ପ୍ରସ୍ତୁତି କରାଯାଇଛି?
ଜୁଲାଇ ମାସ।
ଦେଖନ୍ତୁ, ଆମ ପାଖରେ ମହାନଦୀ ବ୍ରାହ୍ମଣୀ ବେସିନରେ ରିଜର୍ଭର ଅଛି, ଯେଉଁଟାକି ଆମେ ସେ ଭିତରେ ପାଣି ସଂରକ୍ଷଣ କରିପାରିବୁ। ବ୍ରାହ୍ମଣୀରେ ବୈତରଣୀରେ ବି କିଛି ଆମର ରିଜର୍ଭର ଅଛି, ଆମେ ସେଥିରେ ତାକୁ କଣ୍ଟ୍ରୋଲ କରିପାରିବୁ। କିନ୍ତୁ ଯେପରି ଆପଣ ପଚାରିଲେ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଆମେ ଟୋଟାଲି ଆମ ଉପରେ କିଛି ଆମେ କଣ୍ଟ୍ରୋଲ କରିବାର କୌଣସି ଅଧିକାର ନାହିଁ ବା ଆମ ପାଖରେ କିଛି କାପାସିଟି ନାହିଁ। ଯାହା ଆମକୁ ଚାନ୍ଦିଲି ଏବଂ ଗାଲୁଡ଼ିରୁ ପାଣି ଆସୁଛି ତାକୁ ନେଇକି ଆମେ ଆକଳନ କରୁଛୁ, ବା ସେମାନଙ୍କର ବି ସ୍ଥିତି ଗୋଟେ ଅଛି, ସେମାନେ ବି ଗୋଟେ ରିଜର୍ଭର ରଖିଛନ୍ତି, ତାଙ୍କର ଆକଳନ ଅନୁସାରେ ଯେତିକି ପାଣି ରଖିପାରିବେ 182 ରଖିପାରିବେ। ଆଜିକା ଡେଟ୍ରେ ସେମାନେ 2931 କ୍ୟୁମେକ୍ ପାଣି ଛାଡ଼ୁଛନ୍ତି ଗାଲୁଡ଼ିରେ, ଚାନ୍ଦିଲିରେ ଛାଡ଼ୁଛନ୍ତି 1315। ତେଣୁ ସେଇ ଅନୁସାରେ ଆମ ପାଣି ଏଇଟା ତ 7000 ପର୍ଯ୍ୟନ୍ତ ଆମର ଯାଇଥିଲା, ତେଣୁ ଆମେ ତ 1315 29ରେ ଅଛୁ, ଯେଉଁଟାକି ଜାମଶାଲାଘାଟରେ 29 ଅଛୁ, ୱାନ୍ ଥାର୍ଡ଼ରେ ପାଖାପାଖି 30-40%ରେ ଅଛୁ। ତେଣୁ ଆମେ ସୁସ୍ଥ ମାନେ ବେଟର୍ ଅବସ୍ଥାରେ ଅଛୁ ବର୍ତ୍ତମାନ।
ସାର୍, ସୁବର୍ଣ୍ଣରେଖାରେ ଆମେ ସବୁ ବର୍ଷ ଦେଖୁଛେ ବନ୍ୟା ଆସୁଛି, ତା ପାଇଁ କିଛି ସ୍ଥାୟୀ ସମାଧାନ?
ଆଜ୍ଞା। ସ୍ଥାୟୀ ସମାଧାନ ଓନ୍ଲି ଗାଲୁଡ଼ି ଆପଣଙ୍କ ଚାନ୍ଦିଲି ଡ୍ୟାମ୍ର ହେଲେ ଯାଇକି ଆମ ପାଖରେ ସ୍ଥାୟୀ ସମାଧାନ ହେବ। ସରକାର ତ ଏଥିରେ ଦେଖୁଛନ୍ତି, ଏଇଟା ଝାଡ଼ଖଣ୍ଡ ସାଙ୍ଗରେ ଆମେ ଅନୁବନ୍ଧିତ, ତାଙ୍କର ଡ୍ୟାମ୍ କମ୍ପ୍ଲିଟ୍ ହେଲେ ଆମେ ପାଇବା।
Thank you sir.
ଧନ୍ୟବାଦ।
ସାର୍, କିନ୍ତୁ ଏଥରକ ଜୁନରୁ ଏ ଜୁଲାଇ ଫାଷ୍ଟ ଭିତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି।
ଏ ଯେ ଭଲ ସଂକେତ ଦେଉଛି ଚାଷୀ କୂଳ ପାଇଁ, ଚଞ୍ଚଳ ଚାଷବାସ କରିବା ପାଇଁ ବି ଗୋଟେ ଆମକୁ ସ୍କୋପ୍ ମିଳିଲା ଏବଂ ଆ ଦ୍ୱାରା ଆମ ପାଖରେ କିଛି ଅଧିକ ପାଣି ବି ଆମେ ସଂରକ୍ଷଣ କରିପାରିବା, ଯେଉଁଟାକି ଆମକୁ ଯଦି ଆଗରେ କିଛି କମ୍ ବର୍ଷା ହେଲା ତାକୁ ନେଇ ଆମେ ଏଇଟାକୁ ଚଳେଇ ପାରିବା।
ତାହା ବନ୍ୟା ଆଡ଼ିକି ସଂକେତ ଦେବନି?
ନାଇଁ, ଯେଉଁ ବେସିନ୍ରେ ଆମ ପାଖରେ ଡ୍ୟାମ୍ ଅଛି ସେଇ ବେସିନ୍ରେ ଆମର ବନ୍ୟା ହେବାର ସମ୍ଭାବନା ବହୁତ କମ୍, କାହିଁକିନା ଆମ ପାଖରେ ଗୋଟେ ରୁଲ୍ କର୍ଭ ଅଛି, ଜଳଧାରଣା କ୍ଷମତା ଅଛି ଏବଂ କାଲି ବି ଆପଣଙ୍କୁ କହିଥିଲି ଏଇଟା ପ୍ରଥମ ବନ୍ୟା ଜଳ, ତେଣୁ ଏଥିରେ ଆମେ ଆମର ଯାହା ରୁଲ୍ କର୍ଭ ଅନୁସାରେ ପାଣିକୁ ନିୟନ୍ତ୍ରଣ କରିବୁ, ସେଥିପାଇଁ କିଛି ଅସୁବିଧା ହେବନି।
Sir, କେବଳ ସୁବର୍ଣ୍ଣରେଖା ଯେଉଁଥିରେ ଆମେ ବନ୍ୟାକୁ ନିୟନ୍ତ୍ରଣ କରିପାରିବା,
ଆମେ କରିପାରୁନାହୁଁ because ଆମ ପାଖରେ କୌଣସି ସେମିତି ଜଳଧାରା ମାନେ ଡ୍ୟାମ୍ ନାହିଁ।
କିନ୍ତୁ ଅନ୍ୟ ସବୁ ଜାଗାରେ କଣ୍ଟ୍ରୋଲ କରାଯାଇଛି।
ଟେଣ୍ଟାଟିଭଲି ଆମ ପାଖରେ ସବୁ ବେସିନ୍ରେ ଆମର ଡ୍ୟାମ୍ ଅଛି, ଓନ୍ଲି ସୁବର୍ଣ୍ଣରେଖାରେ ଆମ ପାଖରେ ପାଣି ପଶିଗଲା ପରେ।
ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଉପରମୁଣ୍ଡରେ ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ନଦୀଗୁଡ଼ିକରେ ଜଳସ୍ତର କମିଛି, ବିପଦ ସଂକେତ ତଳେ ବନ୍ୟା ପାଣି ପ୍ରବାହିତ ହେଉଛି। କିନ୍ତୁ ଯେଉଁ ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି ସେଠାରୁ ପାଣି ଖଲାସ ହେବାକୁ ସମୟ ଲାଗୁଛି।